ଅଧ୍ୟାୟକୁ ଆଗକୁ ବଢ଼ାଇବା ଏବଂ ବର୍ତ୍ତମାନ ଏଇ ମଞ୍ଚକୁ ମୁଁ ଆମନ୍ତ୍ରଣ କରିବି ଆମର ନେକ୍ସଟ ପ୍ରତିଯୋଗୀ। ସେ ହେଉଛନ୍ତି ତପସ୍ୱିନୀ ସାମନ୍ତରାୟ ଆଉ ସେ ଆସିଛନ୍ତି ବ୍ରହ୍ମପୁରରୁ।
ଜଣେ ମା ମଥୁରାରେ କାନ୍ଦେ ବସି କାରାଗାରେ, ଜଣେ ମା ମଥୁରାରେ କାନ୍ଦେ ବସି କାରାଗାରେ, ଆଉ ଜଣେ ଗୋପପୁରେ ଜଗିଅଛି ନନ୍ଦ ଘରେ, ଆଉ ଜଣେ ଗୋପପୁରେ ଜଗିଅଛି ନନ୍ଦ ଘରେ। ଏ ପାରିରେ ଝରେ ଲୁହ, ସେ ପାରିରେ ଜାଗେ ମୋହ, ଏ ପାରିରେ ଝରେ ଲୁହ, ସେ ପାରିରେ ଜାଗେ ମୋହ। ଜନ୍ମ ନେବେ ପ୍ରଭୁ କୃଷ୍ଣ ଭଦ୍ର କୃଷ୍ଣ ଅଷ୍ଟମୀରେ, ଜନ୍ମ ନେବେ ପ୍ରଭୁ କୃଷ୍ଣ ଭଦ୍ର କୃଷ୍ଣ ଅଷ୍ଟମୀରେ, ଜଣେ ମା ମଥୁରାରେ। ଉଜାଗର ବସୁଦେବ ଉଜାଗର ଦେବକୀ, ଗର୍ଭ କଷ୍ଟେ ଆତୁର, କି ଅଷ୍ଟମ ସନ୍ତାନଟି ରହିବ କି ସଂସାରେ, ମା ମନ ଅସ୍ଥିର। ପ୍ରହରୀ ଯେ ଚାରିଆଡ଼େ ଜଗିଛନ୍ତି ଗୋଡ଼େ ଗୋଡ଼େ, ପ୍ରହରୀ ଯେ ଚାରିଆଡ଼େ ଜଗିଛନ୍ତି ଗୋଡ଼େ ଗୋଡ଼େ। ଭଗାରୀ ସାଜିଛି ଭାଇ ସତେ କେଡ଼େ ନିଷ୍ଠୁରରେ, ଭଗାରୀ ସାଜିଛି ଭାଇ ସତେ କେଡ଼େ ନିଷ୍ଠୁରରେ, ଜଣେ ମା ମଥୁରାରେ। ଆବର୍ତ୍ତକ ସମ୍ପର୍ତ୍ତକ ଦ୍ରୋଣ ଆଉ ପୁଷ୍କର, ଚାରି ମେଘ ଏକତ୍ର, ନିଶା ଗର୍ଜେ ସାଇଁ ସାଇଁ ଶୁଭେ ଯାଇ ଦୂରରୁ, ଉଗ୍ରସେନ କୁହଟ ମାୟା ରଚି ମାୟା ଧର, ସବୁ କଷ୍ଟ ଦୂର କର, ମାୟା ରଚି ମାୟା ଧର, ସବୁ କଷ୍ଟ ଦୂର କର। ଆସ କୃଷ୍ଣ ତିନି ଲୋକ ଆଜି ତୁମ ଅପେକ୍ଷାରେ, ଆସ କୃଷ୍ଣ ତିନି ଲୋକ ଆଜି ତୁମ ଅପେକ୍ଷାରେ, ଜଣେ ମା ମଥୁରାରେ କାନ୍ଦେ ବସି କାରାଗାରେ, ଜଣେ ମା ମଥୁରାରେ କାନ୍ଦେ ବସି କାରାଗାରେ, ଆଉ ଜଣେ ଗୋପପୁରେ ଜଗିଅଛି ନନ୍ଦ ଘରେ, ଆଉ ଜଣେ ଗୋପପୁରେ ଜଣେ ଗୋପପୁରେ ଜଗିଅଛି ନନ୍ଦ ଘରେ।
ତପସ୍ୱିନୀ।
ଆଜ୍ଞା।
ବହୁତ ସୁନ୍ଦର ଲାଗୁଛ।
Thank you.
Last studio ରାଉଣ୍ଡରେ ତ ତମକୁ ବହୁତ ସାରା କମ୍ପ୍ଲିମେଣ୍ଟ ମିଳିଥିଲା।
ହଁ।
ଆଜି ବି ମିଳିବ କହିପାରିବନି?
ଜଜ୍ କହିବେ।
ସେଟା ଜଜ୍ କହିବେ। ଓକେ, ତାହେଲେ ଜଜେସକୁ ପଚାରିବା।
ଆଜ୍ଞା।
ଓକେ, ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ। ତପସ୍ୱିନୀର ଆଜିର ପରଫର୍ମାନ୍ସ କେମିତି ଲାଗିଲା?
ତପସ୍ୱିନୀର ଆଜିର ପରଫର୍ମାନ୍ସ ମୋତେ ଠିକ୍ ଲାଗିଲା। ଜନ୍ମାଷ୍ଟମୀର କଥା, ଭକ୍ତି ଆସରର ଭକ୍ତି ଦିନର କଥା, ନମିତା ଆଗରୁ କହିଲେ ଯେ ସବୁ ଭକ୍ତି ଭକ୍ତି କଥା। ଆଜି ଆମେ ଜଜମେଣ୍ଟ କମ୍ କରିବା, କିନ୍ତୁ ଆମକୁ ତ ଜଜ୍ କରିବାକୁ ହିଁ ପଡ଼ିବ। ଯଦି ମୁଁ ଖାଲି ଆଜି ଭକ୍ତିର କଥା କହିବି, ତାହେଲେ ସେ ବଢ଼ିଆ ଗାଇଛି। ଯଦି ଆମେ କମ୍ପିଟିସନ୍ କଥା କହିବା, ମାମା, ତମର ଟିକେ ୱାର୍ଡ଼ ସ୍କାନିଂ, ଶବ୍ଦ ଟିକେ କେଉଁ କେଉଁ ଜାଗାରେ ଏକଡ଼ ସେକଡ଼ ଟିକେ ଟିକେ ହେଇଯାଇଛି, ଯେଉଁଟାକି ଆଗକୁ ତୁମେ ସମ୍ଭାଳି ଦେବ ମୁଁ ଜାଣିଛି। କିନ୍ତୁ ବର୍ତ୍ତମାନ ପାଇଁ କହିଲି ଏଇ ଗୀତରେ ଆଉ ପ୍ରଥମରୁ ଗୀତ ଗାଇବାର ସ୍ଥାୟୀ ଓପନିଂରେ ଟିକେ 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 ଟ୍ୟୁନ୍ ଶ୍ରୁତି ଟିକେ ପ୍ରୋବ୍ଲେମ୍ ଥିଲା। ପଛକୁ ପଛକୁ ବହୁତ ବଢ଼ିଆ ଗାଇଛି। ଆଉ ଏଣ୍ଡରେ ତ ଏକଦମ ପରଫେକ୍ଟଲି ଗାଇଲା। ଭଏସ୍ରେ ମେଲୋଡ଼ି ଅଛି, କାମ ଦାମ କରିବା ପାଇଁ ଚେଷ୍ଟା କରିଛି, କାମ ବଢ଼ିଆ କରିଛି। ମୋତେ ଲାଗୁଛି ସେ ଆଗକୁ, ବର୍ତ୍ତମାନ କଥା କହିପାରିବିନି, ସେ ଆଗକୁ ଗୋଟେ ଭଲ ସିଙ୍ଗରଟେ ହେବ। କୁନି ସିଙ୍ଗର, ବ୍ୟୁଟିଫୁଲ୍।
ବହୁତ ବହୁତ ଧନ୍ୟବାଦ। ଏବେ ପଚାରିବା ମନ୍ମଥ ଭାଇନା, ତପସ୍ୱିନୀଙ୍କ ଗୀତ ଆପଣଙ୍କୁ କେମିତି ଲାଗିଲା?
ତାକୁ ଗୋଟେ ଭଗବାନ ଏମିତି ଗୋଟେ ଭଏସ୍ ଦେଇଛନ୍ତି, ଭେରି ବାଲାନ୍ସଡ ଭଏସ୍। ତାର ବେସ୍ ନୋଟ୍ ଯେତିକି କ୍ଲିଅର ଲାଗୁଛି, ହାଇ ନୋଟ୍ ମଧ୍ୟ ସେ ଆରାମସେ ସ୍ମୁଥଲି ନେଇକରି କିଛି ପରିଶ୍ରମ କରୁନି, ସେ ଏଫର୍ଟଲେସଲି ସେ ହାଇ ନୋଟ୍ ମଧ୍ୟ କରିକିରି ଆଣିପାରୁଛି। ତା ବୟସରେ ଏଇଟା ହେଉଛି, ମାନେ ଏଇଟା ଇନହେରିଟ୍, ତାର ଜନ୍ମଗତ ଜିନିଷ ଏଇଟା। ତ କୃଷ୍ଣ ମହାପ୍ରଭୁ ତାକୁ କଳାକାର କରି ଜନ୍ମ ଦେଇଛନ୍ତି। ସିକୁନି ସାର୍ ଟିକେ ଶ୍ରୁତି କଥା କହିଲେ, ମୁଁ ବି ସେ ଶ୍ରୁତି କଥାଟା ରିପିଟ୍ କରିବି। ସେ କିନ୍ତୁ ସେଟା ହେଇଯିବ, ଆଗକୁ ତାର ସମାଧାନ ହେଇଯିବ, ଭାବିବାର କିଛି ନାହିଁ, କାରଣ ବ୍ରେନ୍ଟା ତ କରେକ୍ଟ ଅଛି। ବାକି ସାଧନା, ବ୍ରେନ୍ ଆଉ କଣ୍ଠ ଦୁଇଟା ଯାକ ମିଶିଗଲେ ସେଟା ସବୁ ପରିଷ୍କାର ଖୋଲିଯିବ ସେ ଜିନିଷଟା। All the best. ହଁ।
ବହୁତ ବହୁତ ଧନ୍ୟବାଦ।
Thank you sir.
ଗୀତା ଆପା, ତପସ୍ୱିନୀର ଆଜିର ପରଫର୍ମାନ୍ସ କେମିତି ଲାଗିଲା?
ନା, ମାଉସୀ ତ ଭଲ ଗାଇଲେ। ମାଉସୀ କିଛି ଖରାପ ଗାଇନାହାନ୍ତି, ମାଉସୀ ଭଲ ଗାଇଲେ। ମାଉସୀଙ୍କର ଏଇଟା ଗିଫ୍ଟେଡ୍ ଭଏସ୍ ନା। ଯେତେବେଳେ ମାଉସୀ ନିଜେ ଚେଷ୍ଟା କରିବେ, ଏଇଟା ଭଗବାନଙ୍କ ଦାନରେ ସେ ଗାଉଛନ୍ତି। ଯେତେବେଳେ ବୁଝିବେ ସଙ୍ଗୀତଟାକୁ, ସେଇ ଯେଉଁ ଯାହା କହିଲେ ମନ୍ମଥ ସାର୍ ଆଉ ଶ୍ରୀକାନ୍ତ ସାର୍, ସେଇଟାକୁ ସେ ବୁଝିପାରିବେ। ଓହୋ, ଏଇଥିପାଇଁ ମୋତେ ମନ୍ମଥ ସାର୍ କହୁଥିଲେ କି। ସେଇତେବେଳେ ସମୟ ଆସୁ, ସେତେବେଳେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ମନ୍ମଥ ସାର୍ଙ୍କୁ ଆଉ ଶ୍ରୀକାନ୍ତ ସାର୍ଙ୍କୁ। ଅଲ୍ the very best. ମୋତେ ବହୁତ ଭଲ ଲାଗିଲା ମାମା ତମ ଗୀତ। All the very best.
ବହୁତ ବହୁତ ଧନ୍ୟବାଦ। ଏବେ ଯିବା ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା, ତପସ୍ୱିନୀର ପରଫର୍ମାନ୍ସ କେମିତି ଲାଗିଲା ଆପଣଙ୍କୁ?
ତପସ୍ୱିନୀ, ତମେ ଯେତେବେଳେ ଶୁଣିଥିବ ନମିତା ଅଗ୍ରୱାଲଙ୍କୁ, ସେତେବେଳେ ନିଶ୍ଚିତ ଭାବରେ ତାଙ୍କର ୱାର୍ଡିଙ୍ଗସ୍ ଗୁଡ଼ାକ କାନରେ ଢୋ ଢୋ କରି ବାଜିଥିବ ପୁରା ସଫା।
ଆଜ୍ଞା। ଆଜ୍ଞା ସାର୍।
ଆଉ ସେମିତି ଗାଇବ ନା, ନୁହଁ? ନହେଲେ କେମିତି ହବ? ନମିତା ଅଗ୍ରୱାଲଙ୍କ ସାଙ୍ଗରେ ସମାନ କେମିତି ହେଇପାରିବ ତମେ?
ଆଜ୍ଞା।
ସେମିତି ୱାର୍ଡିଙ୍ଗସକୁ କ୍ଲିୟର କରି ଗାଇବ, ସ୍ପଷ୍ଟ ଉଚ୍ଚାରଣକୁ ଜଗିବ, ସବୁ ଜଗିବ। ଏଇ ହେଉଛି ବାହାଦୁରୀ, ଆଉ କିଛି ନୁହେଁ। ବହୁତ ଧନ୍ୟବାଦ, କିନ୍ତୁ ତମର ଟୋଟାଲଟା ମୋତେ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ସାର୍। ପଞ୍ଚାନନ ସାର୍, ତପସ୍ୱିନୀଙ୍କ ଗୀତ ଆପଣଙ୍କୁ କେମିତି ଲାଗିଲା?
ତପସ୍ୱିନୀଙ୍କର ତପସ୍ୟା ଜାରି ରହୁ। ମୁଁ ବି ନମିତା ଅଗ୍ରୱାଲ ହେବି, ଏଇ ଯେଉଁ ସ୍ୱପ୍ନ, ଏଇ ସ୍ୱପ୍ନ ଦେଖିବା ବି ଜାରି ରହୁ। Thank you.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମହାଜଜେସକୁ ଜାଣିନେବା କେମିତି ଲାଗିଛି ତୁମ ଗୀତ। ମ୍ୟାଡ଼ାମ।
ତମେ ନମିତା ଅଗ୍ରୱାଲଙ୍କ ଭଳି ଗାଇଲଟି?
ନା।
ନାଇଁ?
ଚେଷ୍ଟା କରିଛି।
ଆରେ, ପୁରା ସେମିତି ଗାଇଲୁ, ବହୁତ ବଢ଼ିଆ ଲାଗିଲା। ମୋତେ କିଛି କହିବାନି, ମୋତେ ଭାରି ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଏବେ ପଚାରିବା ନମିତା ମ୍ୟାଡ଼ାମ। ଶାନ୍ତିଲତା ମ୍ୟାଡ଼ାମ ତ କହିସାରିଲେଣି, ପୁରା ନମିତା ଅଗ୍ରୱାଲ ହିଁ ଗାଉଥିଲେ।
ତପସ୍ୱିନୀର ମୁଁ ସବୁଠୁ ବଡ଼ ଫ୍ୟାନ୍। ତପସ୍ୱିନୀ, ତମେ ମୋତେ ପ୍ରଥମ ଦିନରୁ କ'ଣ ଯାଦୁ କରିଦେଇଛ ପୁରା। ଏତେ ସୁଇଟ୍ ସେ ଭଏସ୍ ପ୍ରଭୁ ଦେଇଛନ୍ତି ତାକୁ। ସେ ବଡ଼ ହେଲେ ଗୋଟେ କ'ଣ କି ନାଁ ତାର ହବ, ପ୍ରଭୁ ଯଦି ତାକୁ କୃପା କରିବେ ସେ କୋଉଠି ପହଞ୍ଚିଯିବ ଯାଇ। ବହୁତ ସୁନ୍ଦର, ବହୁତ ସୁନ୍ଦର।
Thank you, thank you ma'am.
ବହୁତ ବହୁତ ଧନ୍ୟବାଦ। ବୁଝିପାରିଲ କ'ଣ କହିଲେ ସମସ୍ତେ?
ହଁ।
ହଁ, ସେ ବୁଝିପାରିଛି, ଆଜି ସେ ସବୁ ବୁଝିପାରୁଛି। ଓକେ, ବର୍ତ୍ତମାନ ତମ ସ୍କୋର ଜାଣିନେବା। ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ। ଗୀତା ଆପା ଦେଇଛନ୍ତି 8। ମନ୍ମଥ ଭାଇନା, ଆପଣଙ୍କ ସ୍କୋର ଜାଣିବାକୁ ଚାହିଁବି। ମନ୍ମଥ ଭାଇନା ଦେଇଛନ୍ତି 8। ସିକୁନି ଭାଇନା, ଆପଣଙ୍କ ସ୍କୋର କେତେ ରହିବ? ସିକୁନି ଭାଇନା ଦେଇଛନ୍ତି 7। ଓକେ, ସ୍କୋର ମିଳିଗଲା, କମେଣ୍ଟସ୍ ମିଳିଗଲା, ଏବେ ଯାଇ ଆରାମସେ ବସ। Okay, all the very best.
Thank you.
ଦର୍ଶକ ବନ୍ଧୁ, ଗୀତ ପରେ ଗୀତ, ଭଜନ ପରେ ଭଜନ ଶୁଣୁ ଶୁଣୁ ସମୟ ବିତି ଯାଇଛି, ଜଣାପଡ଼ୁନି ନା? ମୋତେ ବି ଜଣାପଡ଼ୁନଥିଲା, କିନ୍ତୁ କ'ଣ କରିବା, ଶୋର ଫର୍ମାଟ୍ ଯେମିତି ରହିଛି ତାକୁ ତ ମାନିବାକୁ ହିଁ ପଡ଼ିବ। ସେଥିଲାଗି ଆଜି ଆପଣଙ୍କ ଠାରୁ ବିଦାୟ ନେବାର ସମୟ ହେଇଛି। କଥା ଦେଉଛି, ସମସ୍ତଙ୍କୁ ନେଇ ପୁଣି ଥରେ ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଟିକିଏ ଧୈର୍ଯ୍ୟ ଧରନ୍ତୁ, ଦେଖିବାକୁ ଜମା ଭୁଲିବେନି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ସିଦ୍ଧାର୍ଥ ଟିଭିର ଏଇ ନିଆରା ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବି, ସପୋର୍ଟେଡ୍ ବାଇ ରଥଯାତ୍ରା ପ୍ଲସ୍ ଧୂପକାଠି। ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।